ଲିଖିତ ପ୍ରତିଶ୍ରୁତି ପରେ ହଟିଲା ଧାରଣା। ଶବଦାହ ପାଇଁ କାଠ ଅଭାବକୁ ନେଇ ଗତକାଲି ରାତିରେ ସୁନ୍ଦରଗଡ଼ ଡିଏଫ୍ଓ ପ୍ରଦୀପ ମିରାସେଙ୍କ ବାସଭବନ ସମ୍ମୁଖରେ ଶବ ରଖି ଧାରଣା ଦେଇଥିଲେ ଲୋକେ। ଧାରଣାରତ ଶ୍ମଶାନ ବନ୍ଧୁ ଏବଂ ସୁନ୍ଦରଗଡ଼ ଜନସାଧାରଣଙ୍କୁ ଏସିଏଫ୍ ରାଜକୁମାର ସେଠୀ ଏବଂ ସୁନ୍ଦରଗଡ଼ ସଦର ଏସ୍ଡିପିଓ ନିର୍ମଳ ମହାପାତ୍ର ବୁଝାଇଲେ। ହେଲେ ପର୍ଯ୍ୟାପ୍ତ କାଠ ମହଜୁଦକୁ ନେଇ ଲିଖିତ ପ୍ରତିଶ୍ରୁତି ନ ମିଳିଲେ ଧାରଣାରୁ ହଟିବେ ନାହିଁ ବୋଲି ଗ୍ରାମବାସୀମାନେ କହିଥିଲେ। ଶେଷରେ ଓଡ଼ିଶା ବନ ଉନ୍ନୟନ ନିଗମର ଝାରସୁଗୁଡ଼ା ଡିଭିଜନାଲ ମ୍ୟାନେଜର ଏବଂ ଉପଜିଲ୍ଲାପାଳ ଧାରଣାସ୍ଥଳରେ ପହଞ୍ଚି ତୁରନ୍ତ କାଠର ବ୍ୟବସ୍ଥା କରିଥିଲେ। ଏହାସହ ଅତି କମ୍ରେ 20ଟି ଶବଦାହ ପାଇଁ କାଠ ମହଜୁଦ ରହିବ ବୋଲି ମଧ୍ୟ ଲିଖିତ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଓହରିଥିଲେ ଲୋକେ।
ଡିଭିଜନାଲ ମ୍ୟାନେଜର ଓଏଫଡିସିର ଯୋଉ କହିଲେ 20 କୁଇଣ୍ଟାଲ କାଠ, 20ଟା ଡେଡ୍ ବଡି ଶବ ସଂସ୍କାର କରିବା ପାଇଁ ବୋଲିକି ଯେତେ କାଠ ରିକ୍ୱାରମେଣ୍ଟ ଅଛି, ସେ ସବୁବେଳେ ଆମର ସୁନ୍ଦରଗଡ଼ରେ ଆଭେଲେବୁଲ ରହିବ, ଆଉ କିଛି ଅସୁବିଧା ହେବନି। ତାର ଡିଟେଲଟା ବାହାର କରିବା କ'ଣ ଅଛି, ଦେଖିଦେବା କ'ଣ ଅଛି ତାର ସିଚୁଏସନଟା, ଆଗରୁ କ'ଣ ଥିଲା, ବର୍ତ୍ତମାନ କେବେ ବନ୍ଦ ହେଇଛି, କ'ଣ ପାଇଁ ବନ୍ଦ ହେଇଛି, ସେଟା ଡିଟେଲ୍ସଟା ବାହାର କରିବା। ପ୍ରତିଶ୍ରୁତି ଦେଇଛନ୍ତି ଆଉ ଫ୍ୟୁଚରରେ ସେମିତି କିଛି ହେବନି, ସବୁବେଳେ ଆଭେଲେବୁଲ ରହିବ।
ଆପଣଙ୍କର ସେଇ ଯୋଉ ଆପଣଙ୍କର ଶ୍ମଶାନ ପାଖରେ ଆମେ ସେଇଠି ରଖୁଛୁ କାଠ।
କୋଉଠି ରଖୁଛୁ?
ସେଇ ଯୋଉ ସାଇଡ୍। ବର୍ତ୍ତମାନ ସେଇ ଯୋଉ କାଠଟା ଅଛି, ବଡ଼ କାଠଟା ରହିଯାଇଛି, ସେଇଟା ଟିକେ ସେଲେବୁଲ ହଉନି ସବୁ ଇଏ ପାଇଁ। ଯଦି ଅସୁବିଧା ଆଜି ଆମର ଯୋଉ ମିସକମ୍ୟୁନିକେସନ ହେଇଯାଇଛି।